ବାଲେଶ୍ୱର ଜିଲ୍ଲା ବିଜେଡି ପକ୍ଷରୁ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଦଳର ବରିଷ୍ଠ ନେତା ଓ କାର୍ଯ୍ୟକର୍ତ୍ତା ଫାଣ୍ଡି ଛକସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ସହରରେ ସ୍ଥାପିତ ବିଭିନ୍ନ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ କର୍ମକର୍ତ୍ତାମାନେ ଡିଆଇସି ଛକସ୍ଥିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଦଳର ସଂଗଠନକୁ ମଜବୁତ କରିବା ପାଇଁ ଶପଥ ନେଇଥିଲେ। ଏଥିସହିତ ବିଭିନ୍ନ ସ୍ଲୋଗାନ ମଧ୍ୟ ଦେଇଥିଲେ। ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ବରଦା ପ୍ରସନ୍ନ ପଟ୍ଟନାୟକଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ପୌରପାଳିକା ଅଧ୍ୟକ୍ଷା ସବିତା ସାହୁ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ସଦର ବ୍ଲକ ଅଧ୍ୟକ୍ଷା ସୁନିତା ବେହେରା, ବାଲେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କ ସଭାପତି ସୂର୍ଯ୍ୟକାନ୍ତ କର, ଜିଲ୍ଲା ବିଜୁ ଯୁବ ଜନତା ଦଳର ଉପସଭାପତି ଯଯାତି ଦାସଙ୍କ ସମେତ ବହୁ କାଉନସିଲର ଏବଂ ଦଳୀୟ କର୍ମକର୍ତ୍ତାଙ୍କ ସମେତ ବରିଷ୍ଠ ବିଜେଡି ନେତାମାନେ ଯୋଗଦେଇ ଦଳକୁ ମଜବୁତ କରିବା ପାଇଁ ଶପଥ ନେଇଥିଲେ।
ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର କିପରି ଭାବରେ ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଆମେ ତଳ ସ୍ତରର ସମସ୍ତ କର୍ମୀ ଏକଜୁଟ ହେଇକି କାର୍ଯ୍ୟକ୍ରମ କରିବା ପାଇଁ ଆଜି ଆହ୍ୱାନ ଦିଆଗଲା। ଆଜି ଆମେ କାର୍ଯ୍ୟକ୍ରମ ସବୁ ପୁଷ୍ପମାଲ୍ୟ ପ୍ରଦାନ କରାଗଲା ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଆମେ ରଖିଛୁ। ଆମ ଦଳ ଯେଉଁ ନିଷ୍ପତ୍ତି ଆସିଛି, ସେଇ ଅନୁସାରେ ଆମେ କାର୍ଯ୍ୟକ୍ରମ କରିବୁ।
ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଅବସରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିଷ୍ଠା ଅଛି, ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ଭାବେ କରିବା ପାଇଁ, ଆମ ଓଡ଼ିଶା ଏକ ନବୀନ ଓଡ଼ିଶାର ଯେଉଁ ପରିଣତ କରିବା ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିବା ପାଇଁ ଆଜି ସମସ୍ତ ବିଜୁ ଜନତା ଦଳର ସମସ୍ତ ସଂଗ୍ରାମୀ କାର୍ଯ୍ୟକର୍ତ୍ତାମାନଙ୍କର ଆଜି ପ୍ରଥମେ ଶପଥ ପାଠ ନିଆଗଲା। ଆମେ ପ୍ରଥମେ ଫାଣ୍ଡି ଛକ ପାଖରୁ ମାଲ୍ୟାର୍ପଣ କରିଥିଲୁ। ମାନେ ଆମର ପୂର୍ବତନ ଯିଏକି ବିଜୁ ଜନତା ଦଳର ପ୍ରତିଷ୍ଠାତା ଙ୍କ ନାମରେ ଯେଉଁ ହେଉଥିଲା, ମାନ୍ୟବର ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଉପରେ ମାଲ୍ୟାର୍ପଣ କରି, ଆମେ ମହାପୁରୁଷମାନଙ୍କ ଉପରେ ମାଲ୍ୟାର୍ପଣ କରି ଶେଷରେ DIC ପାଖରେ ଛାଡ଼ିଥିଲୁ। ଆଜି କାର୍ଯ୍ୟକ୍ରମ ଅଛି ଆମର, ଯେଉଁ ଗତକାଲି ଥିଲା 26ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଯେଉଁ ରକ୍ତଦାନ ଶିବିର, ତା ସଙ୍ଗେ ସଙ୍ଗେ ଫଳ ବଣ୍ଟନ ଅଛି ବାଳାଶ୍ରମରେ, ତା ସଙ୍ଗେ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆଜି କାର୍ଯ୍ୟକ୍ରମ କରାଯାଇଛି। ତେଣୁ ସମସ୍ତଙ୍କୁ ଆମ ନିବେଦନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ଆଗାମୀ ଯେ ନୂଆ ଓଡ଼ିଶା ଏବଂ ନବୀନ ଓଡ଼ିଶା କରିବାର ଆମ ଯେଉଁ ସ୍ୱପ୍ନ ଅଛି, ତାକୁ ସାକାର କରିବାର ଆଜିର ଶପଥ ପାଠ ନିଆଯାଇଛି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ସେୟା। ସମସ୍ତଙ୍କୁ
ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସାରା ଭାରତରେ ପରିଚିତ। ଆଜି ଆମର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରଖାହେଇଛି। ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ତାପରେ ସ୍କୁଲ, ଆମର ଅନ୍ଧ ସ୍କୁଲର ଫଳ ବଣ୍ଟନ କାର୍ଯ୍ୟକ୍ରମ ଅଛି। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ସମସ୍ତେ ଆମର ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ, ସମସ୍ତେ ଏକ, ସମସ୍ତେ ମିଳିତ ଭାବରେ କର୍ମୀ ହିସାବରେ, ବିଜୁ ଜନତା ଦଳର ସମସ୍ତେ ଗୋଟେ ଗୋଟେ କର୍ମୀ, ଗୋଟେ ସାରଥୀ ହିସାବରେ ସମସ୍ତେ କାମ କରନ୍ତି ଏବଂ କାମ କରୁଛନ୍ତି ମଧ୍ୟ। ଆମେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ମୁଖ୍ୟମନ୍ତ୍ରୀ ହେବେ, ସେ ଉଦ୍ଦେଶ୍ୟରେ ସମସ୍ତେ ଏକ। ତେଣୁ ପୁଣି ଥରେ ଆମେ ତାଙ୍କୁ ଦେଖିବୁ। ସମସ୍ତଙ୍କୁ ଅଭିନନ୍ଦନ। ଆଜି ଯେଉଁ ପ୍ରତିଷ୍ଠା ଦିବସରେ ସମସ୍ତେ ଏକ ହିସାବରେ ସମସ୍ତେ କାମ କରିବୁ। କେବଳ ଗୋଟେ ସାରଥୀ ହିସାବରେ, ଗୋଟେ କର୍ମୀ ହିସାବରେ ଆମେ ଜଣା, ଆଉ ସମସ୍ତେ ଏକ ଆମେ କାମ କରୁଛୁ।
27ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଆରମ୍ଭ ହୋଇଛି। ଆଜି ସକାଳୁ ସର୍ବପ୍ରଥମେ ଫାଣ୍ଡି ଛକଠାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା। ତାପରେ ବିଭିନ୍ନ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆଜି ଦିବସ ବ୍ୟାପୀ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ପରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବାଳାଶ୍ରମଠାରେ ଫଳ ବଣ୍ଟନ କରାଯିବ 10:30 ବେଳକୁ, ଆଉ ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଅଛି। କାଲି ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୁଁ ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଭଳି କାର୍ଯ୍ୟକ୍ରମ ସମସ୍ତେ ଆଜି ଉପସ୍ଥିତ ରହି ଆଗକୁ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି।
ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ, ସେହି ଅବସରରେ ଆମେ ସମସ୍ତେ ଆଜି ଫାଣ୍ଡି ଛକ ପାଖରୁ ଆମେ DIC ଛକ ପର୍ଯ୍ୟନ୍ତ ମହାପୁରୁଷମାନଙ୍କୁ ମାଲ୍ୟାର୍ପଣ କରିଛୁ। ଆଉ ଆମେ ସମସ୍ତେ ଏକ ହେଇ ଆମେ ଆଜି ସମସ୍ତେ ଶପଥ ନେଇଛୁ ମଧ୍ୟ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତାଙ୍କର ବାର୍ତ୍ତା ରହିଛି, ଆମେ ସବୁ କଥାରେ, ସବୁ ପ୍ରତି ମୁହୂର୍ତ୍ତରେ ଲୋକଙ୍କ ସେବା କେମିତି କରିବା ତାଙ୍କର ଯେଉଁ ରହିଛି। ଆଉ ଆମର ମନ ଭିତରେ ସବୁବେଳେ ଆଶା ରହିଛି ଲୋକଙ୍କ ସେବା କେମିତି କରିବା, ଲୋକଙ୍କ ପାଖରେ ସବୁବେଳେ ସୁଖ ଦୁଃଖ।
ଆମେ ପହଞ୍ଚିବା। ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆମର ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ କରିବା ପାଇଁ ତାହା ମଧ୍ୟ ଆମେ ପ୍ରୟାସ କରୁଛୁ। ସମସ୍ତେ ଏକ ହେଇ, ଆମେ ସମସ୍ତେ ଏକ ହେଇ, ଆମେ ସମସ୍ତେ ଏକଜୁଟ ହେଇ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସହଯୋଗ କରିବା।